ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଗୁଣପୁର ଶାଖା ପକ୍ଷରୁ ସ୍ୱର୍ଗତ ଡ଼ଃ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ତିରୋଧାନ ଦିବସକୁ ଭାରତୀୟ ଜନତା ପାର୍ଟି ବଳିଦାନ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଗୁଣପୁର ଶାଖା ପକ୍ଷରୁ ସ୍ଥାନୀୟ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଠାରେ ରାୟଗଡ଼ା ଜିଲ୍ଲା ଉପସଭାପତି ଶ୍ରୀ ୱାଇ ଗଣପତି, ଗୁଣପୁର ନଗର ସଭାପତି ଶ୍ରୀ ଶ୍ରୀନିବାସ ସ୍ୱାଇଁ, ଗୁଣପୁର ନଗର ସମ୍ପାଦକ ଶ୍ରୀ ସତ୍ୟ ସୁନ୍ଦର କରଙ୍କ ସମେତ ଜଗନ୍ନାଥପୁର ମଣ୍ଡଳ ସଭାପତି ଶ୍ରୀ ପୃଥ୍ୱୀରାଜ ପାଢ଼ୀ, ଜଗନ୍ନାଥପୁର ମଣ୍ଡଳ ସମ୍ପାଦକ ଶ୍ରୀ ଅମର ସାହୁ, ବିଦ୍ୟାଧର ଶବର, ଗୋପାଳକୃଷ୍ଣ ଦେବପାତ୍ର, ଫାଲ୍ଗୁନୀ ଶବର, ହେମକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମୁଖାର୍ଜୀଙ୍କ ତୈଳଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ସେ କରିଥିବା ସମସ୍ତ ଘଟଣାବଳୀକୁ ଦୋହରାଇ ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ମୁଖାର୍ଜୀ ଅଖଣ୍ଡ ଭାରତ ପ୍ରତିଷ୍ଠା କରିବାର ଆଶା ପ୍ରକଟ କରିଥିଲେ। ବିଦେଶ ରାଷ୍ଟ୍ରକୁ ଯିବା ନିମନ୍ତେ ସରକାରଙ୍କ ଅନୁମତିର ଆବଶ୍ୟକତା ଥିବାବେଳେ ସେ ସମୟରେ କାଶ୍ମୀରକୁ ଯିବା ପାଇଁ ଅନୁମତିର ଆବଶ୍ୟକତାକୁ ବିରୋଧ କରି ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ କାଶ୍ମୀର ଭାରତର ଏକ ଅବିଚ୍ଛେଦ ଅଙ୍ଗ ବୋଲି ସ୍ୱର ଉଠାଇଥିଲେ। ସ୍ୱର୍ଗତ ମୁଖାର୍ଜୀ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ଅଖଣ୍ଡ ଭାରତରେ ଏକ ଆଇନ ପ୍ରଚଳନର ଆଶାବାଦୀ ଥିବା ମତ ପ୍ରକାଶ ପାଇଛି। ଡକ୍ଟର ମୁଖାର୍ଜୀ 1953 ମସିହା ଜୁନ୍ 23 ତାରିଖରେ ମୃତ୍ୟୁବରଣ କରିଥିବାରୁ ଏହି ଦିନକୁ ମନେ ରଖିବା ନିମନ୍ତେ ଆଜିର ଦିନକୁ ଦଳ ବଳିଦାନ ଦିବସ ରୂପେ ପାଳନ କରୁଥିବାରୁ ଦଳର ଜିଲ୍ଲା ଉପସଭାପତି ୱାଇ ଗଣପତି ବି ପ୍ରକାଶ କରିଛନ୍ତି।
ହେଉଛି ବଳିଦାନ ଦିବସ। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ତାଙ୍କର ତିରୋଧାନ ଦିବସକୁ ଭାରତୀୟ ଜନତା ପାର୍ଟି ବଳିଦାନ ଦିବସ ରୂପେ ପାଳନ କରୁଛି। କାରଣ ସେ ଜଣେ ମହାନ ହିନ୍ଦୁ ପ୍ରେମୀ ଆଉ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ। ସେ ହିନ୍ଦୁ ଆଉ ଭାରତ, ଅଖଣ୍ଡ ଭାରତ ପାଇଁ ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଂଗ୍ରାମ କରି ଶେଷରେ ତାଙ୍କର ଜୀବନ ଚାଲିଗଲା। ଆଜିକା ଦିନ 23 ଜୁନ 1953 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେଇ ଆଜିର ଯେଉଁ 23 ଜୁନ ଦିନକୁ ଆମେ ବଳିଦାନ ଦିବସ ରୂପେ ପାଳନ କରୁଛୁ। କାରଣ କ'ଣ, ସିଏ କହୁଥିଲେ ଭାରତ ଗୋଟିଏ ଦେଶ, କାଶ୍ମୀର ମଧ୍ୟ ତାର ଅବିଚ୍ଛେଦ୍ୟ ଅଙ୍ଗ। କାଶ୍ମୀରରେ ଅଲଗା ପତାକା ଉଡ଼ିବ ନାହିଁ, କାଶ୍ମୀରରେ ଅଲଗା ପ୍ରଧାନମନ୍ତ୍ରୀ ରହିବେନି। ଭାରତ ଦେଶରେ ଗୋଟିଏ ପ୍ରଧାନମନ୍ତ୍ରୀ, ଗୋଟିଏ ପତାକା, ଜାତୀୟ ପତାକା, ଆଉ ଭାରତ ଦେଶରେ ଗୋଟିଏ କନଷ୍ଟିଟ୍ୟୁସନ୍ ହିଁ ରହିବ, ଦୁଇ ଦୁଇଟା ରହିବ ନାହିଁ। ସେକୁ ଅପୋଜ କରି ଯେତେବେଳେ ସିଏ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଥିଲେ, କେନ୍ଦ୍ର ବାଣିଜ୍ୟ ଓ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେତେବେଳେ ସେ ରିଜାଇନ୍ କଲେ। ନେହେରୁଙ୍କ ସହିତ ତାଙ୍କର ପଡ଼ିଲାନି। କାରଣ କ'ଣ ନା ନେହେରୁ ଲୋକ ପ୍ୟାକ୍ଟ ଯେଉଁ ହେଲା, ସେଇ ପ୍ୟାକ୍ଟକୁ ସେ ଅପୋଜ କରି ରିଜାଇନ୍ ଦେଇଦେଲେ। ସେ କହିଲେ ଭାରତୀୟ ଜଣେ ଯଦି କାଶ୍ମୀର ଯିବ ତାଙ୍କ ପାଇଁ ପରମିସନ୍ କ'ଣ ଦରକାର, କିଛି ପରମିସନ୍ ନାହିଁ ବୋଲି ସେ ମେ 11 ତାରିଖ ଦିନ ସେ କାଶ୍ମୀର ଯିବାକୁ ପ୍ରୟାସ କଲେ। ରାସ୍ତାରେ ତାଙ୍କୁ ଅଟକ ରଖାଗଲା, ଜେଲ୍ କରାଗଲା। 44 ଦିନ ତାଙ୍କୁ ଜେଲ୍ ରଖାଗଲା। ଜେଲ୍ରେ ସେତିକି ଭିତରେ କନସ୍ପିରେସି କରି ତାଙ୍କୁ ମାରି ଦିଆଗଲା। କାରଣ କ'ଣ, ସେ ବାରମ୍ବାର କହୁଛନ୍ତି ମୋତେ ପେନସିଲିନ୍ ଇଞ୍ଜେକ୍ସନ୍ ପଡ଼ିବ ନାହିଁ, ତଥାପି ତାଙ୍କୁ ପେନସିଲିନ୍ ଇଞ୍ଜେକ୍ସନ୍ ଦେଲେ। ଶେଷରେ ଜୁନ୍ 23 ତାରିଖ ଦିନ ତାଙ୍କର ମୃତ୍ୟୁବରଣ ହେଲା। ସେଇ ଦିନକୁ ସ୍ମରଣ ରଖିବା ପାଇଁ ଆମେ ଆଜି ବଳିଦାନ ଦିବସ ରୂପେ ପାଳନ କରୁଛୁ। ସାରା ଭାରତବର୍ଷରେ ଏଇଟା ହେବ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।